आज का मैच दोनों ही अच्छी टीमें फाइनल में पहुंची थी। रेलवे और सीआईएसएफ दिल्ली दोनों टीमों के बीच में बहुत ही अच्छा मैच हुआ, जिसमें सीआईएसएफ दिल्ली अपनी टीम विजयी हुई और विशाखापट्टनम रेलवे भी अच्छा मैच खेली, लेकिन हमारे प्लेयर्स ज़्यादा अच्छा खेले तो इसलिए जीत हुई। और यहाँ डुंगरीपल्ली वॉलीबॉल एसोसिएशन ने बहुत ही अच्छा आयोजन किया था और यहाँ दर्शकों ने भी बहुत अच्छा उसमें सहयोग किया और बहुत अच्छा फाइनल मैच देखने को मिला।
ମୁଁ ଡୁଙ୍ଗରିପଲ୍ଲୀରେ ବହୁତ ବର୍ଷ ଧରିକି ଆସୁଛି। ଏଠି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଏଠି ହୁଏ, କିନ୍ତୁ ଏଠି ଏକ ନିଆରା ଢଙ୍ଗରେ ହୁଏ। ଆଉ ଯେଉଁ ସ୍ପେକ୍ଟେଟର ମାନେ ଦୀର୍ଘ ବହୁତ ବାଟ ଅତିକ୍ରମ କରିକି ଏଠି ଆସନ୍ତି ଆଉ ଖେଳ ଦେଖନ୍ତି, ତ ଏଇଟା ମୋତେ ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ରେଫରି କ୍ଲବର କର୍ମକର୍ତ୍ତା ବୋଲି ନିଜକୁ ମୁଁ ଭାବେ ଏବଂ ଏଠି କାମ କଲେ ଗୋଟେ ଆତ୍ମଶାନ୍ତି ମିଳେ ଆଉ ଭଲିବଲ ପ୍ରତି ମନ ଭିତରେ ଥିବା ଯେଉଁ ଅନ୍ତର ଭିତରେ ଥିବା ସମ୍ମାନ ଏଠି ପ୍ରତିଫଳିତ ହୁଏ।
ଡୁଙ୍ଗରିପାଲିରେ ଅଲ୍ ଇଣ୍ଡିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି ଆସିଛେ। ଗତ ବର୍ଷ ଆରମ୍ଭ ହେଇଛେ। ମୁଇଁ ସେ ଗତ ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଛେ। ଆଉ ଭାରତର ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ ଖେଳାଳିମାନେ, ବହୁତ ଦର୍ଶକ ବି ଆସିଛନ୍। ବହୁତ ବଢ଼ିଆ ଆୟୋଜନ ହେଇଛେ। ଆଉ ଡୁଙ୍ଗରି ଭଳିଆ ଛୋଟିଆ ଜାଗାରେ ଏତେ ବଢ଼ିଆ ଆୟୋଜନ କରାହେଇଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ ଦେଖିକିରି।